ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ଏ ସତ୍ୟାଗ୍ରହ ସ୍ଥଳରେ ଆମେ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓଡ଼ିଶାର ଚାଷୀକୁ ସମ୍ମାନ ମିଳିବା ପର୍ଯ୍ୟନ୍ତ, ଓଡ଼ିଶାର ଚାଷୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସତ୍ୟାଗ୍ରହ କରିବ ବିଧାନସଭା ଆଗରେ। 7 ଦିନ ଧରିକି ସତ୍ୟାଗ୍ରହ ଆମେ କରିସାରିଲୁଣି। ସରକାରଙ୍କ ଚମଡ଼ା ତ ମୋଟା ହେଇଯାଇଛି, ଗୋଦି ଚମଡ଼ାରେ ପରିବୃତ ସରକାର, ତାଙ୍କୁ ଗରିବ ଲୋକର ଦୁଃଖ ଦେଖାଯାଏନି। ଗୋଦି ଚମଡ଼ାରେ ପରିବୃତ ସରକାର, ତାଙ୍କୁ ଚାଷୀର ଦୁଃଖ ଦେଖାଯାଏନି। ଚାଷୀ ଦୁଃଖରେ ଅଛି କି ନାହିଁ ସେ କଥା ଜାଣନ୍ତି ନାହିଁ। ସେଇଥିପାଇଁ ତାଙ୍କ ଦଳୀୟ ମନ୍ତ୍ରୀମାନେ ବିଭିନ୍ନ ସମୟରେ ଚାଷୀ ଆତ୍ମହତ୍ୟାକୁ ନେଇକି ବି ଥଟ୍ଟା ମଜା କରୁଥିଲେ। ଆଜି ଅସତ୍ୟର ସୌଦାଗର ନବୀନ ବାବୁଙ୍କ ପାଖରେ ଆମର ଯୋଡ଼ିଏ କଥା କହିବାର ଅଛି। ଆପଣ ଲମ୍ବା ସମୟ ଧରିକି ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କୁ ମିଛ କହି କହି ଆସିଛନ୍ତି। ଆପଣଙ୍କ ରାଜନୀତି ବି ମିଛ ଉପରେ ପର୍ଯ୍ୟବେସିତ। ନିର୍ବାଚନ ଆସିଲେ ଆପଣ ମୁହଁ ଖୋଲିକି ଯେତେ ମିଛ କଥା କହିହେବ କହନ୍ତି। ଆଜି ଆମେ ଆଉ ଥରେ ଆପଣଙ୍କୁ ସେ ମିଛ କଥାକୁ ମନେ ପକାଇ ଦେବାକୁ ଚାହୁଁଛୁ, ଯେଉଁ ମିଛ କଥା କହିକି 2019 ମସିହା ନିର୍ବାଚନ ଆପଣ ପାର ହେଇଥିଲେ, ଯେଉଁ ମିଛ କଥା କହିକି ଆପଣ ଓଡ଼ିଶା ପ୍ରଦେଶର ଲୋକଙ୍କୁ, ଓଡ଼ିଶା ପ୍ରଦେଶର ଚାଷୀଙ୍କୁ ଭୁଆଁ ବୁଲେଇଥିଲେ ଏବଂ 2019 ମସିହାରେ ଲୋକେ ଆପଣଙ୍କୁ ସମର୍ଥନ ଦେଲେ, ଆପଣ ସରକାର ତିଆରି କଲେ। ଆପଣ 2018 ମସିହାରେ କାଳିଆ ଯୋଜନା ନାଁରେ ଗୋଟିଏ ଯୋଜନା ଘୋଷଣା କରିଥିଲେ। ଆପଣଙ୍କର ମନେ ଥିବ କି ନାହିଁ କାଳିଆ ଯୋଜନା ଗୋଟିଏ ଘୋଷଣା ହେଇଥିଲା ବୋଲି। ଆମେ ସେଥିପାଇଁ ଆଜି ମନେ ପକାଇ ଦେବାକୁ, ଆଜି ଗଣମାଧ୍ୟମର ବନ୍ଧୁମାନଙ୍କ ମାଧ୍ୟମରେ ମନେ ପକାଇବାକୁ ଚାହୁଁଛୁ ସେ କଥା। ଆପଣ 2018 ମସିହାରେ ଏକଥା ବି ଘୋଷଣା କରିଥିଲେ ଯେ ଚାଷୀମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖେ ଆପଣ ସହାୟତା ଦେବେ। ଚାଷୀ ପରିବାରମାନେ ଅସୁବିଧାରେ ଅଛନ୍ତି। ତା ପୂର୍ବରୁ ବିଗତ 5 ବର୍ଷ ଧରିକି ବହୁ ଚାଷୀ ଆତ୍ମହତ୍ୟା କରିଥିଲେ, ବହୁ ଚାଷୀ ଦାରିଦ୍ର୍ୟର କଷାଘାତ ଭିତରେ ପୀଡ଼ିତ ହେଇକି ଅଛନ୍ତି। ତେଣୁକରି 10,000 ଟଙ୍କା ଲେଖେ ପ୍ରତିବର୍ଷ ଦେବୁ ଆମେ। ଓଡ଼ିଶା ପ୍ରଦେଶର ଲୋକ ବହୁତ ସରଳ ବିଶ୍ୱାସୀ, ଓଡ଼ିଶା ପ୍ରଦେଶର ଚାଷୀ ବହୁତ ସରଳ ବିଶ୍ୱାସୀ। ଆପଣଙ୍କ ମିଛ ଆଉ କୁମ୍ଭୀର କାନ୍ଦଣାକୁ ସେମାନେ ସେତେବେଳେ ବିଶ୍ୱାସ ବି କଲେ। ଆପଣ ମିଛରେ କହିଲେ 10,000 ଟଙ୍କା ଦେବୁ, ତାର ନମୁନା ବି ଟିକେ ଦେଖେଇଲେ ଏବଂ ଆପଣ ନିର୍ବାଚନ ସରିଗଲା ପରେ ଆପଣ ସେ କଥାକୁ ଭୁଲିଗଲେ।